ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ମୋ ଭିଡ଼ିଓରେ ମୁଁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କ ସହିତ ମୋ ଇଭିନିଂ ରୁଟିନ୍ ସେୟାର କରିଛି। ମୁଁ ଇଭିନିଂରେ ଫାଷ୍ଟ ମୋ ପାଇଁ ଚାହା ବନେଇକି ନେଇଯାଇଥିଲି ଆଉ ଛୋଲା ଆଉ ଆଳୁକୁ ବଏଲ୍ ହେବା ପାଇଁ ବସେଇ ଦେଇକି ଯାଇଥିଲି। ତ ସେ ବଏଲ୍ ହେଇସାରିଲା ପରେ ମୁଁ ତାକୁ ଗ୍ୟାସ୍ ବନ୍ଦ କରିଦେଇଥିଲି। ତ ବର୍ତ୍ତମାନ ଆସିକି ହେଇଗଲାଣି ଟାଇମ୍ ରାତି 8ଟା। ତ ମୁଁ ବର୍ତ୍ତମାନ ଷ୍ଟାର୍ଟ କରି ନେଇଯାଉଛି। ଏଠି ମୁଁ ଛୋଲା ଆଉ ଆଳୁ ସିଝାଟା ମାନେ କାଢ଼ି ନେଇଯାଇଛି। ତା ପାଇଁ ମସଲା ପାଇଁ ନେଇଯାଇଛି କି 2ଟା ପିଆଜକୁ ଚପ୍ କରିକି, ଅଦା, ରସୁଣ, ଡାଲଚିନି ଆଉ ଗୁଜୁରାତିକୁ ବାଟିକି ନେଇଯାଇଛି, ଆଉ କିଛି ଟମାଟୋକୁ କାଟିକି ମଧ୍ୟ ନେଇଯାଇଛି। ତା ସହିତ କିଛି ମାନେ କଞ୍ଚା ଲଙ୍କାକୁ ମଧ୍ୟ କାଟିକି ନେଇଯାଇଛି। ତ ବର୍ତ୍ତମାନ ସେଇ ପ୍ରେସରରେ ହିଁ ମୁଁ କରିନେବି। ତ ମୁଁ ସେଥିରେ ବର୍ତ୍ତମାନ କିଛି ତେଲ ନେଇଯାଉଛି, ଯେଉଁଟାକି ହେଲା ସୋରିଷ ତେଲ। ଆଉ ତାପରେ ମୁଁ ସେଥିରେ ଟିକେ ମାନେ ଗୋଟା ଗରମ ମସଲା ଆଉ ଟିକେ ଦେଇଦେବି, କାହିଁକିନା ଡାଲଚିନି ମାନେ ଛୋଲେଟେ ଯଦି ଟିକେ ଡାଲଚିନିର ଫ୍ଲେଭର୍ ଅଧିକା ରୁହେ, ତାହେଲେ ଭଲ ଲାଗେ। ତ ଦେଖନ୍ତୁ, ତେଲଟା ବର୍ତ୍ତମାନ ତାତି ସାରିଛି। ତା ଦେହରେ ମୁଁ ଚପ୍ଡ ପିଆଜକୁ ପକାଇଦେବି। ତ ଏଇଟା ଆପଣ ବହୁତ ସହଜରେ ବନେଇ ପାରିବେ, ମାନେ ଘରେ ପୁରା ସିମ୍ପଲ୍ ୱେରେ। ତ ସରି, ଭିଡ଼ିଓଟା ଟିକେ ଧୂଆଁଳିଆ ଆସିଛି, ମୋ କ୍ୟାମେରାରେ ଟିକେ ପ୍ରୋବ୍ଲେମ୍ ଥିବାରୁ ଏମିତି ହେଇଛି। ତ ପ୍ଲିଜ୍ ସେଇଟାକୁ ଇଗ୍ନୋର କରିନେବେ। ମୁଁ ବହୁତ ସିମ୍ପଲ୍ରେ ହିଁ ଛୋଲେଟାକୁ ବନେଇବା ପାଇଁ ଟ୍ରାଏ କରିଥିଲି, କାହିଁକିନା ବହୁତ ମସଲା ବହୁତ କମ୍ ଖାଇବାରେ ଇଚ୍ଛା ଥିଲା, କିନ୍ତୁ ଛୋଲେ ହିଁ ଖାଇବାକୁ ଇଚ୍ଛା ହେଉଥିଲା, ତ ସେଇ ସକାଶେ। ଆଉ ଗୋଟେ ଭୁଲ ହେଇଛି, ଯେଉଁଟାକି ହେଲା ଛୋଲେରେ ଟିକେ ବଏଲ୍ କରିବା ଟାଇମ୍ରେ ସେଥିରେ ଟିକେ ହଳଦୀ ଅଧିକ ପଡ଼ିଯାଇଥିଲା। ତ ସେଇ ସକାଶେ ସେଇଟା ବହୁତ ୟେଲୋ ୟେଲୋ ଦେଖାଯାଉଥିଲା। ତ ଏଇଠି ଦେଖି ନିଅନ୍ତୁ, ମୁଁ ଅଦା ପିଆଜ ଭାଜି ହେଇଗଲା ପରେ ପିଆଜକୁ ପୁରା ଭଲ ଭାବରେ ମାନେ ରେଡ଼୍ ରେଡ଼୍ ହେବା ପର୍ଯ୍ୟନ୍ତ ଭାଜିବେନି, ବାସ୍ ହାଲକା ଭାଜି ହେଇଗଲା ପରେ ସେଥିରେ ମୁଁ ଅଦା, ରସୁଣ ଆଉ ଡାଲଚିନିର ଯେଉଁ ପେଷ୍ଟଟା ଥିଲା, ତା ଦେହରେ କିଛି ଲଙ୍କା ଗୁଣ୍ଡ ଆଉ ହଳଦୀ ଆଉ ଛୋଲେ ମସଲା ଦେଇକି ମସଲାଟାକୁ ବର୍ତ୍ତମାନ ଭଲ ଭାବରେ କଷେଇବା। ଯେପର୍ଯ୍ୟନ୍ତ ମସଲା ଭଲ ଭାବରେ କଷି ହେଇନି, ସେ ପର୍ଯ୍ୟନ୍ତ ମାନେ ତାକୁ ଧିମା ଆଞ୍ଚରେ ସେମିତି ବସେଇକି ଛାଡ଼ିବା। ଆପଣ ଛୋଲେ ସାଙ୍ଗରେ କ'ଣ କ'ଣ ଖାଇବାକୁ ଭଲ ପାଆନ୍ତି, ସେଇଟା ମୋତେ କମେଣ୍ଟରେ ଜଣାଇବେ। ମୋତେ ତ ଛୋଲେକୁ ଆଉ ତା ସହିତ ରୁଟି ଖାଇବାକୁ ଭଲ ଲାଗେ। ଆପଣମାନଙ୍କୁ କ'ଣ ଭଲ ଲାଗେ? ଯେମିତିକି ରୁଟି, ପୁରୀ, ନାନ୍, ଚକୁଳି, କ'ଣ ଖାଇବାକୁ ଭଲ ଲାଗେ, ଯେଉଁଟାକି ଆପଣ ମୋତେ କମେଣ୍ଟ ଦ୍ୱାରା ଜଣାଇବେ। ଆପଣମାନେ ଚାହିଁଲେ ଏଇଠି ଟମାଟର ପ୍ୟୁରି ବି ନେଇପାରିବେ। ଦେଖନ୍ତୁ, ମସଲା ଅଧା କଷିଗଲା ପରେ ମୁଁ ଏଇଠି ଟିକେ ଆଉ ଟିକେ ନେଇଛି ମିଟ୍ ମସଲା। ଏବେ ଏଇଠି ଦେଖି ନିଅନ୍ତୁ, ମସଲାଟା ଭଲ ଭାବରେ କଷି ହେଇ ଆସିଲାଣି। ଆଉ ଅଳ୍ପ 2 ମିନିଟ୍ ଖଣ୍ଡେ ଭାଜି ନେବା। ତ ମୁଁ ଏଇ ଜାଗାରେ ଟମାଟୋକୁ ବି ଆଡ଼୍ କରି ନେଇଯାଇଛି। ଯେତେବେଳେ ଆମେ ଛୋଲେ ଆଡ଼୍ କରିବା, ଟମାଟୋ ଭାଜି ହେଇଗଲା ପରେ ସେ ଟାଇମ୍ରେ ହିଁ ଆମେ କଞ୍ଚା ଲଙ୍କାକୁ କାଟିକି ଆଡ଼୍ କରିନେବା। ମୁଁ ଏଠି ଫାଳେ ଆଳୁ ନେଇଯାଇଥିଲି ସିଝା, ଯେଉଁଟାକି ସେଇ ଗ୍ରେଭିରେ ମ୍ୟାସ୍ କରିନେବି। ତ କିଛି ଛୋଲେ ଆଉ ଆଳୁକୁ ଭଲ ଭାବରେ ଟିକେ ମ୍ୟାସ୍ କରିନେବା, ଯେମିତିକି ଗ୍ରେଭିଟା ଟିକେ ଥିକ୍ ହେଇଯିବ।
ତ ଏବେ ଦେଖନ୍ତୁ, ଏସବୁ ଭଲ ଭାବରେ ମିଶିଗଲା। ଆମେ ଏଥିରେ ଅଳ୍ପ ପାଣି ଦେବା, କାହିଁକିନା ଆଉ ଟିକେ ବଏଲ୍ ଆସିଲେ ହେରି ଯେପର୍ଯ୍ୟନ୍ତ ମାନେ ଗ୍ରେଭିରେ ଭଲ ଭାବରେ ଛୋଲେଟା ଆଉ ଟିକେ ବଏଲ୍ ନ ହେଇଛି, ଭଲ ଲାଗିବନି। ତ ତେଣୁକରି ଏଇଠି ଆପଣମାନେ ତାକୁ ଆଉ ଟିକେ ଭଲ ଭାବରେ ମାନେ ଅଳ୍ପ ପାଣି ଦେବେ। ପାଣି ଦେଇ ଦେଇକି ତାକୁ ଭଲ ଭାବରେ ଆଉ ଟିକେ ସିଝିବା ପାଇଁ ଛାଡ଼ିଦେବେ। ଆଉ ଏଇ ଜାଗାରେ ଆପଣ ଟିକେ ନାକୁ ଚିନି ଆଡ଼୍ କରିବେ, ତାହେଲେ ମିଠା ମିଠା ଲାଗେ ଗ୍ରେଭିଟା ଆଉ ବହୁତ ଭଲ ବି ଲାଗେ। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ଏଇଠି ଆଡ଼୍ କରି ନେଇଯାଇଛି କଞ୍ଚା ଲଙ୍କା। ଆପଣଙ୍କ ପାଖରେ ଯଦି କସ୍ତୁରୀ ମେଥି ବି ଥିବ, ଆପଣମାନେ ଚାହିଁଲେ ଏ ଜାଗାରେ ଆଡ଼୍ କରିପାରିବେ। ମୋ ପାଖରେ କସ୍ତୁରୀ ମେଥି ନାହିଁ, ତେଣୁକରି ମୁଁ ଏଇଠି ଆଡ଼୍ କରିନି। ତ ବର୍ତ୍ତମାନ ଦେଖି ନିଅନ୍ତୁ, ଏଠି ଛୋଲେକୁ ମୁଁ ଟିକେ ଆଉ ଟିକେ ବଏଲ୍ ହେବା ପାଇଁ ଛାଡ଼ି ଦେଇଛି। ତ ସେଇ ଟାଇମ୍ ଭିତରେ ମୁଁ ଅଟାକୁ ଚକଡ଼ିକି ନେଇଯାଉଛି। ତ ମୋତେ ଅଟା ଚକଡ଼ିକି ରଖିବା ପାଇଁ ବିଲକୁଲ ବି ଭଲ ଲାଗେନି। ସାଙ୍ଗେ ସାଙ୍ଗେ ଚକଡ଼େ ଆଉ ମୁଁ ସାଙ୍ଗେ ସାଙ୍ଗେ ହିଁ ରୁଟି ବନେଇ ନିଏ। ତ ମୁଁ ଏଇଠି ରୁଟି ଗୁଡ଼ା ବନେଇ ନେଇଯାଉଛି, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ତ ଯଦି ଆପଣମାନଙ୍କୁ ମୋର ଏମିତି ସିମ୍ପଲ୍ ରେସିପି ଭଲ ଲାଗୁଛି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତ ଏଇଠି ଦେଖି ନିଅନ୍ତୁ, ରାତି ପାଇଁ ମୁଁ ଏ ସକାଳର ବ୍ରେକଫାଷ୍ଟ ପାଇଁ ବିରି ଚାଉଳ ବତୁରେଇ ନେଇଛି। ଏଇଠି ମୋର ରହିଗଲା ଛୋଲେ ଗରମା ଗରମ ପୁରା। ତାପରେ ଏଇଠି ହେଇଗଲା ରୁଟି। ତ ମୁଁ ଗ୍ୟାସ୍ ଫ୍ୟାସ୍ ପୋଛି ପରିଷ୍କାର କରିଦେଇଥିଲି। ଦେଖି ନିଅନ୍ତୁ ମୋ ଛୋଲେର ଲୁକ୍। ବାଏ।